ଆଜ୍ଞା, ଖୁସି ହେଲେ ତ ଭିଡ଼ିଓଟା ଦେଖିଲେ କେତେ ବଢ଼ିଆ ଲାଗ୍ଲା କିନି ଯେ ଏଇଟାକେ ଆପଣମାନକେ ନିଶ୍ଚିତ ଭାବରେ ଭ୍ରମ ହେଉଥିବା ଯେ ଇଟଲିର ଏଇଟା ଭେନିସ୍ ସହର ବାଗିର, ଯେନ୍ତାକି ସେନେ କେନାଲ ଗରାଥି ଯେନ୍ତା ଡଙ୍ଗା ଚାଲସି ଆଉ ପ୍ରେମୀ ପ୍ରେମିକା ମାନେ ଆରାମସେ ସେ ଡଙ୍ଗାଥି ବୁଲୁଥିସନ୍ ଗାନା ଶୁନି ଶୁନି ଇଟାଲୀ ଭାଷାର। ନିଶ୍ଚିତ ଭାବରେ ଆପଣକେ ସେଟା ମନେ ପଡ଼ୁଥିବା ଯେ କେନ୍ତା ଏଖେନ୍ ଦେଖୁନ୍ କେତେ ସ୍ମାର୍ଟ ସିଟି ହେଇଛେ ଆମର ସୁନ୍ଦରଗଡ଼, ଯେ ହସ୍ପିଟାଲ ସାମ୍ନା ଥି ବି ମାନେ ଡୁଙ୍ଗା ଚାଲି ପାରବା ଆଉ କିଛି ଦିନ ଗଲା ଆଉ ହେନ୍ତା ଆପଣମାନେ ଛୋଟ ଛୋଟ ଡୁଙ୍ଗା ଥି ବସିକିରି ବିଚରଣ କରବେ ଆଉ ବୁଲାବୁଲି କରବେ। କାହିଁକି ଆମେ ଏଖେନ୍ ସ୍ମାର୍ଟ ସିଟି ହେବାର୍ ଲାଗି ଯାଉଛୁଁ, ଯେନ୍ଟାକି ଗଲା ସ୍ୱାୟତ୍ତ ଶାସନ 31 ତାରିଖ ଦିନ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଥି ଯେନ୍ ସ୍ୱାୟତ୍ତ ଶାସନ ପାଳନ କଲେ, ସେତେବେଳେ କହିଲେ ଯେ ଆମେ ସୁନ୍ଦରଗଡ଼କେ ସ୍ମାର୍ଟ ସିଟି କର୍ମା। କିନ୍ତୁ ଦେଖୁନ୍ କେନ୍ତା ବର୍ଷା ପାଣି ଢୁକିକିରି ହସ୍ପିଟାଲ ଥି ଜମା ରହିଛେ ଆଉ ସେନେ ଡୁଙ୍ଗା ଚାଲବାର୍ ବେଲାନି। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର, ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି ଯେନ୍ ବିଷୟବସ୍ତୁ ଆପଣମାନଙ୍କ ସହ ଜଡ଼ିତ ଯେନ୍ଥିର୍ ଲାଗି ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ ଯେ କେନ୍ତା ଆମର୍ ଇଏ ହସ୍ପିଟାଲରେ କେନ୍ତା ପାଏନ୍ ପଶିଛେ କହିକିରି ହସ୍ପିଟାଲ କ୍ୟାମ୍ପସ୍ରେ। କିନ୍ତୁ ନ୍ୟୁଜ୍ ତ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ସେନେ କୌଣସି ପ୍ରଶ୍ନ ନି ଉଠା ହେଇଛେ କାଁ ଯେ ଏନ୍ତା ହେଇଛେ କହିକିରି। ଆମେ ସେଇ ବିଷୟରେ ଆଜ ଆଲୋଚନା ହେମା। ଯେନ୍ତା ଏଖେନ୍ କିଛି ସମୟ ଆଗରୁ ମୁଇଁ କହୁଥିଲି ଯେ ଇଟା ଆମେ ଇଟଲିର ଭେନିସ୍ ସହର କହେମା, ଯେନେକି ଆମେ ଇଏ ଆରାମସେ ଡଙ୍ଗାରେ ବିଚରଣ କର୍ମା, ୟା ଆମର୍ ଭାରତର ଯଦି କହିପାର୍ମା ଆମେ ଇଟା ଡାଲ ଝିଲ୍ କହେମା ଆଉ କାଶ୍ମୀରର, ଆଉ ସେନେ ଯେନ୍ତାକି ଡଙ୍ଗାରେ ବୁଲୁଥିସନ୍। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବର୍ଷ ମାନକେ ଯେନ୍ ଆସନ୍ତା ବରଷ ଅଛେ, ସେଥି ନିଶ୍ଚିତ ଭାବରେ ଏଇ ହସ୍ପିଟାଲ କ୍ୟାମ୍ପସ୍ ତାର୍ ସାଙ୍ଗେ ସାଙ୍ଗେ ଆଉ ବିଭିନ୍ନ ଜାଗାରେ ସୁନ୍ଦରଗଡ଼ ସହରର ମାନେ ଡୁଙ୍ଗା ଚାଲବା ବର୍ଷା ଋତୁରେ ନିଶ୍ଚିତ ଭାବରେ। ଆଗ ତ ଆମେ ସାନ ସାନ ଥିଲୁ ବେଲେ ଖାଲି ଇବ୍ ନଦୀରେ ଡଙ୍ଗା ଚାଲୁଥିଲା ଆଉ ସେନେ ଡଙ୍ଗା ଘାଟ ବି ନା ଅଛି, ଆଉ ସେନେ ଡଙ୍ଗାରେ ପାର ହେଉଥିଲେ ଲୋକ, ପନିପରିବା ବିକିକା ଯେ ସୁନ୍ଦରଗଡ଼ ଆଉଥିଲେ, ଇନୁ ବି ଯାହାର କାମ ଥିଲା ଡଙ୍ଗାରେ ଯାଉଥିଲେ। କିନ୍ତୁ ସହର ମଝିଥି ଡଙ୍ଗା ଚାଲବାରଟା ଆପଣ ନିଶ୍ଚିତ ଭାବରେ ନି ଦେଖିଥିବେ। ହଁ, ଦେଖିଥିବେ କେତେ ଲୋକ ଯେନ୍ତା ବିଜଲି ବନ୍ଦ ଆଗ ଥିଲା, ପାଏନ୍ ଥିଲା ବେଲେ ସେନେ କେନ୍ତା ପାଏନ୍ ଥି କିଛି ଦିନ ଲାଗି ଡଙ୍ଗା ଚାଲିଥିଲା ଆଉ ଲୋକମାନେ ବୁଲାବୁଲି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ DMF ଯେତେବେଳେ ଗଠନ ହେଲା, DMFର ପଇସାଟାକେ କେନ୍ତା ଖାଇକେ ଯେ ଲୋକମାନେ କେନ୍ତା କରିଛନ୍ ତ ଜାନୁଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, କିନ୍ତୁ DMF ଫଣ୍ଡର କେନ୍ତା ବ୍ୟବହାର ଚାଲିଛେ ଆଉ ସେ ବିଜଲି ବନ୍ଦ ତ କେଭେ ରେଡ଼ି ନି ହେବା। ଛାଡ଼ୁନ୍ ସେ କଥା, ଆଜ୍ ହେମା ଆମେ ଏଇ ହସ୍ପିଟାଲ ଯେନ୍ ପାଏନ୍ ପଶୁଛେ ଆଜ୍ଞା, ସେ ତାର୍ ବିଷୟରେ କଥା ହେମା। ଦେଖୁନ୍, ଆଗରୁ ବି କହିଥିଲି, ଆଜ୍ ବି କହୁଛେ ଯେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଥି ଆଜ୍ଞା 19ଟା ୱାର୍ଡ଼, ଆଉ 19ଟା ୱାର୍ଡ଼ ବର୍ଷା ଋତୁ ଲାଗି ରେଡ଼ି କରବାର୍ ଲାଗି 19ଟା ୱାର୍ଡ଼କେ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚା ହେଲା ଆଜ୍ଞା। ସେଟା ତ ମୁଇଁ ବୁଝିଲି ଯେ କିଏ କହୁଥିଲା ଯେ ଟେଣ୍ଡର ହେଲା, କିଏ କହୁଛେ ଯେ ସିଙ୍ଗିଲ୍ ଟେଣ୍ଡର ହେଲା। ସିଙ୍ଗିଲ୍ ଟେଣ୍ଡର ତ ହେଇନି ପାରେ। କିଏ କହୁଛେ ଯେ ଦୁଇ ଲୋକ ଟେଣ୍ଡର ପକେଇଥିଲେ କହିକିରି। କିନ୍ତୁ କଥା ଯେନ୍ଟା ବି ହଉ, ଆପଣ ଦେଖୁନ୍ ପ୍ରାୟ 20 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚା ହେଇଛେ ଏଇ ବର୍ଷା ଋତୁକେ ମୁକାବିଲା କରିକେ ଯେ। ଆଉ ଇ ପ୍ରକାର ମୁକାବିଲା ଆପଣ CDMO office ଥି ପାଏନ୍ ଢୁକୁଛେ, ଆପଣଙ୍କର ହସ୍ପିଟାଲ କ୍ୟାମ୍ପସ୍ ଥି ପାଏନ୍ ଢୁକୁଛେ, ଆପଣଙ୍କର ଡେଙ୍ଗିବାଡ଼ି ଅଞ୍ଚଳ ଥି ପାଏନ୍ ଢୁକୁଛେ, ଆପଣଙ୍କର ଯେନ୍ CDMO office ଛକରେ ଆପଣ ଦେଖୁନ୍ ଯେ କେନ୍ତା ପାଏନ୍ ଢୁକିଛେ କହିକିରି। ଆପଣ ନିଶ୍ଚିତ ଭାବରେ ଯେନ୍ ଷ୍ଟାର୍ଟିଂରୁ ଯେନ୍ ଭିଡ଼ିଓ ଚାଲୁଥିଲା, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମିନିଟେ 2 ମିନିଟ୍ର ଭିଡ଼ିଓ ଥି ଯେ କେନ୍ତା ହେଇଛେ କହିକିରି। ଆଉ ଏନ୍ତା ମାନେ ଦେଖୁନ୍ ସୁନ୍ଦରଗଡ଼େ କାଣା କମି ଅଛେ ଆଜ୍ଞା? ଦେଖୁନ୍, DMFର ପଇସା, ବିଭିନ୍ନ MP MLAର ପଇସା, ସାତ ସାତଟା MLA ଅଛନ୍, ଗୁଟେ MP ମହୋଦୟ ଅଛନ୍, ଫିର୍ ଭି ସୁନ୍ଦରଗଡ଼ ଥି ଇ ପ୍ରକାର ଘଟଣାମାନ କାଣା ଘଟୁଛେ, କାଁ ଯେ ଘଟୁଛେ, ଆପଣମାନେ କେବେ ପ୍ରଶ୍ନ କରିଛନ୍ କାଏ? ମୁଇଁ ତ ସିଧାସଳଖ ଆଜ ପ୍ରଶ୍ନ କରୁଛେଁ, ଆମର ଯେନ୍ ସାତ ସାତଟା MLA ଅଛନ୍, ଆମର ଯେନ୍ MP ମହୋଦୟ ଅଛନ୍, ଇମାନେ ଖାଲି ଉଦ୍ଘାଟନ କରୁଛନ୍, କେନେ ମନ୍ଦିର ଯାଉଛନ୍ ଉଦ୍ଘାଟନ କରୁଛନ୍, କେନେ ଫୁଟବଲ୍ ମ୍ୟାଚ୍ ଯାଉଛନ୍ ଉଦ୍ଘାଟନ କରୁଛନ୍, ଆଉ କେନେ କାହାର ଏକାଦଶ ହତି ବି ଯାଉଛନ୍, ଆଉ କାହାର ଶବଯାତ୍ରା ଥି ବି ଗଲେ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ ଯେ ଆମେ ଯାଇଥିଲୁ କହିକିରି। କିନ୍ତୁ ସେଇ ଯେନ୍ ସାଧାରଣ ଲୋକ ତାଙ୍କର ଯେନ୍ କ୍ଷେତ୍ରର, ତାଙ୍କର ବିଧାନସଭା କ୍ଷେତ୍ରର ହଉ କି ଲୋକସଭା କ୍ଷେତ୍ରର ଲୋକ ଯେତେବେଲେ ହେଇ ହସ୍ପିଟାଲକେ ଆଉଛେ, ତାର୍ ସାଙ୍ଗେ କାଣା ହଉଛେ ବର୍ଷା ଋତୁରେ ଏନ୍ତା ଦେଖୁନ୍, ସେ ଡୁଙ୍ଗାଥି ବସିକିରି ଆଇବା କି ପାଏନ୍ ଯାହାକେ ଜର୍ ହେଇଥିବା କି ଆଉ କାଣା ରୋଗ ହେଇଥିବା, ସେ କେନ୍ତା ପାଏନ୍ ଲହକିକିରି ହସ୍ପିଟାଲ କ୍ୟାମ୍ପସ୍ ଥି ଢୁକବା? ଏଖେନ୍ ଦେଖୁନ୍ କ୍ୟାମ୍ପସ୍ ଥି ଆଜ୍ଞା କେତେ କେତେ ବିଲ୍ଡିଂ ତିଆରି ହଉଛେ, ବିଭିନ୍ନ ବିଲ୍ଡିଂ ତିଆରି ହଉଛେ।
ଦେଖୁନ୍, ବହୁତ ବଢ଼ିଆ ଷ୍ଟାର୍ଟ ହେଲା ଇଏ ଆପଣଙ୍କର ଡାୟାଲିସିସ୍ ସେଣ୍ଟର। କିନ୍ତୁ ଡାୟାଲିସିସ୍ ସେଣ୍ଟର ଥି ଆଜ୍ଞା ମୁଇଁ ଯାଇଥିଲି ବେଲେ ଦିନେ ଲାଇନ୍ ଭାଗଲା। ଲାଇନ୍ ଭାଗଲେ ଆଜ୍ଞା ବ୍ୟାକଅପ୍ ସିଷ୍ଟମ୍ ନାଇନ। ହଁ, ଇଟା ଦେଖୁନ୍, ଲାଇନ୍ ଭାଗଲେ ମେସିନ୍ ସବୁ ବନ୍ଦ ହେଇଯାଉଛେ। ଦେଖୁନ୍, ଇଟା କେନ୍ ପ୍ରକାର ଚାଲିଛେ, କେତେ ପଇସା ହେଲେ ସୁନ୍ଦରଗଡ଼ର ବିକାଶ ଲାଗି ପୁରି ପାରବା। କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା DMF ମାଧ୍ୟମରେ ଅଛେ, MCL ଅଛେ, ଏଇନା ଆଜ୍ଞା NTPC Darlipali ଅଛେ, ଯେମାନେ କି ପେରିଫେରିଆଲ ଡେଭଲପମେଣ୍ଟ ଲାଗି ପଇସା ଦଉଛନ୍। ଫିର୍ ବି ମାନେ କାଣା କମି ରହିଯାଇଛେ ଯେ ମାନେ ୟା ତ ଆମର ଇନେ ଯେନ୍ ଯନ୍ତ୍ରୀମାନେ ଅଛନ୍ ସେମାନେ ନି ପାରବାର୍, ଭଲ୍ ଯନ୍ତ୍ରୀମାନେ ସୁନ୍ଦରଗଡ଼କେ ଆଉନ୍, ୟା ତ ଯିଏ ମୁଖିଆ ଅଛନ୍ ସେ କାଣା ଠିକ୍ ସେ ମ୍ୟାନେଜମେଣ୍ଟ କରି ନି ପାରବାର୍। ସାମାନ୍ୟ ପାଏନ୍ ଟିକେ ଜମି ରହିଯାଉଛେ ଯେ ତାକେ କେନ୍ତା ଠିକ୍ ଭାବରେ ମାନେ ପରିଚାଳନା କରେଇ ହେବା, ସେ ତାର୍ ମାନେ କାହାକେ ଧ୍ୟାନ ନିନ କି। ଇଟା ମୁଇଁ ତ ସୁନ୍ଦରଗଡ଼ ଜିଲ୍ଲାରେ ଏତ୍କି ବଡ଼ ବଡ଼ ଇଞ୍ଜିନିୟର ଅଛନ୍, ଆଉ କାହାରି ଏତ୍କି ଗୁଟେ ମାନେ ମସ୍ତିଷ୍କ କାମ ନି କରବାର୍ ଯେ ପାଏନ୍କେ ଆମେ କେନ୍ତା ଡ୍ରେନ୍ କର୍ମା କହିକିରି। ଆପଣ ଦେଖୁନ୍, ପାଏନ୍ ମୋର୍ ଜାନବାର୍ ଥି ଆଜ୍ଞା ଇଟା ପୁରୁଣା ହସ୍ପିଟାଲ ଆଏ, ପୁରୁଣା ବିଲ୍ଡିଂ ଆଏ, ପାଏନ୍ ଜମୁଛେ ନିଶ୍ଚିତ ଭାବରେ। ସେଟା ଆଜିର୍ ଯେନ୍ ଗ୍ରାଉଣ୍ଡ ଲେଭେଲ୍ ଅଛେ ତାନୁ ତଲେ ହିଁ ଅଛେ, ଯେନ୍ଥିକି ଆମେ ଚାଲୁଛୁଁ। କିନ୍ତୁ ଏଖେନ୍ ସାଇଡ଼୍ ଆଡ଼େ ଯେନ୍ ବିଲ୍ଡିଂ ସବୁ ବନାଲେ, ପାଏନ୍ଟା କେବେ ଆଜ୍ଞା ତଲୁ ଉପରକେ ବହିକିରି ନିଯାଏ। ନାଲି ସବୁ ଯେତେବେଲେ ବନା ହେଲା ଆଜ୍ଞା ହସ୍ପିଟାଲରେ, ସେ ନାଲି ମାନକେ କାଁ ଯେ ଡାଉନ୍ କରା ନି ହେଲା? ଯଦି ଡାଉନ୍ କରା ହେଇତା ଆଜ୍ଞା, ଯଦି ଯେତେ ବର୍ଷା ହେଲେ ବି, ବନ୍ୟା ହେଲେ ବି ଆଜ୍ଞା, ସେ ପାଏନ୍ ବାହାରିକିରି ନିଶ୍ଚିତ ଭାବରେ ଯାଇକିରି ଇବ୍ ନଦୀରେ ପଡ଼ିଯାଇତା। ପୁରୁଣା ସମୟ ଥି ଆଜ୍ଞା, ଯେତେବେଲେ ମୋତେ ତ ପ୍ରାୟ 40-42 ବରଷ ହେଇଗଲାନ, ଇ ହସ୍ପିଟାଲ ଏରିଆର ପାଏନ୍ ଜିନିଷ ଶଙ୍କରା ଏରିଆର ପାଏନ୍ ଆସୁଥିଲା ଇଆଡ଼େ, ଆଉ ଇଆଡ଼େ ଆସିକିରି ଆଜ୍ଞା ଯାଉଥିଲା ହସ୍ପିଟାଲ ଏରିଆ ଢୁକିକିରି, ସେଟା ଆପଣଙ୍କର ଥାନା ସାମ୍ନା ହେଇକିରି, ଥାନା ସାମ୍ନାନୁ ହେଇକିରି ସିଧା ସିଧା ଯାଇକିରି ଆପଣଙ୍କର ବାହ୍ମଣୀ ବନ୍ଧ ଯେନ୍ ଅଛେ, ତାର୍ ପାଖେ ଗୋଟେ ବନ୍ଧ ଥିବା, ପୁରୁଣା ବ୍ରିଜ୍ ଥିବା। ଦେଖୁ, ହେନେ ଦୁଇଟା ବନ୍ଧ ଥିଲା ଆଜ୍ଞା, ଦୁଇଟା ବନ୍ଧ ଆଉ ଗୋଟେ ନଲିଆ ବାଗିର ଥିଲା, ଯେନ୍ଟାକି ଏଖେନ୍ର ଯେନ୍ ଚେୟାରମ୍ୟାନ୍ ଅଛନ୍ ତାଙ୍କର୍ ଘର ପଛଆଡ଼େ। କିନ୍ତୁ ସେଟାକେ ଦେଖୁନ୍, ଇଟା ବି ଇ ଉପରେ ବି ଆଗରୁ ମୁଇଁ ନ୍ୟୁଜ୍ କରିଛେଁ ଯେ ସେଟାକେ ମିଶେଇ ଦିଆଗଲା ଆଜ୍ଞା। ସେ ଯେନ୍ ଦୁଇଟା ବନ୍ଧ ଆଉ ସେ ଆଉ ଗୋଟେ ନଲିଆ ଥିଲା କହୁଛନ୍, ସେ ସବୁକେ ମିଶେଇ, ଯେନ୍ ତିନିଟା ଉତ୍ସ ଥିଲା ପାଏନ୍ର, ସେଟାକେ ମିଶେଇ ଦିଆଗଲା। ଆଉ ସେଟାକେ କହିଲେ ଯେ ଇଟାକେ ଆମେ ଡେଭଲପ୍ କର୍ମୁ, ଇନେ ଡୁଙ୍ଗା ଚାଲବା କହିକି। ଆଉ ସେ ପାଏନ୍ ଯେନ୍ ଆଜ୍ଞା ଯାଉଥିଲା, ଯେନ୍ ରଙ୍ଗାଢିପା ଆଡ଼େ ହେଇକିରି, ମୁଡ଼ାପଡ଼ା ହେଇକିରି ଯେନ୍ ନଏଦ୍ ଥି ଉତରବାର୍ କଥା, ସେଟାକେ ଏନ୍ତା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବନାଲେ, କେନ୍ ଡିପାର୍ଟମେଣ୍ଟ ତ ମୁଇଁ କହି ନି ପାରେ ଏଖେନ୍, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବନାଲେ। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ରଙ୍ଗାଢିପା ଗଲାବେଲେ ଗୋଟେ ଛୋଟ ପୁଲିଆଟା ପଡ଼ୁଛେ, ସେନେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଯଦି ସୁନାରୀପଡ଼ା ଆଡ଼ୁ ରଙ୍ଗାଢିପା ଆଡ଼େ ଯିବେ ହେଲେ ସେ ପୁଲିଆନେ ଦେଖୁଥିବେ ଯେ ଗୋଟେ ଚେକ୍ ଡ୍ୟାମ୍ ବାଗିର ନିର୍ମାଣ କରାହେଇଛେ। ସେ ଚେକ୍ ଡ୍ୟାମ୍ ନେ ପାଏନ୍କେ ଅଟକା ହେଇଛେ। ପାଏନ୍ଟା ଆଜ୍ଞା ଆସୁଥିଲା ଆପଣଙ୍କର ବାହ୍ମଣୀ ବନ୍ଧ ଆଡ଼ୁ ହେଇକିରି ପାଏନ୍ଟା ଯାଉଥିଲା, ସେ ରୋଡ଼ ଡେଗିକିରି ଆର ସାଇଡ଼୍କେ ଯାଉଥିଲା। କିନ୍ତୁ ସେ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା ବେଲେ ଉଲ୍ଟିଆ, ଏଖେନ୍ ସେ ଉଲ୍ଟିଆ ଆଡ଼ର ପାଏନ୍ ଆସିକିରି ସିଆଡ଼େ ଯାଉଛେ। କିନ୍ତୁ ପ୍ରକୃତିର ଯେନ୍ ଢାଲୁଟା ଅଛେ ଆଜ୍ଞା, ଯେନ୍ ଉତରେଣଟା ଅଛେ, ସେଟା ସେହି ଆଡ଼େ ହେଇଯିବା, ଇବ୍ ନଦୀ ଆଡ଼େ। କିନ୍ତୁ ତାକେ କାଁ ଯେ କରାଗଲା ଭଗବାନ ଜାନେ, ଆଉ କେନ୍ କେନ୍ ଇଞ୍ଜିନିୟର ଆଉ କେନ୍ କେନ୍ ବୁଦ୍ଧିଜୀବୀ ଆଉ କେନ୍ କେନ୍ ପୁଞ୍ଜିପତିମାନଙ୍କର ଲାଭ ଲାଗି ପ୍ରରୋଚନାରେ ଇଟା କରାଗଲା, ସେ ତାର୍ ଲାଗି ଗୋଟେ ନାଲି ନିର୍ମାଣ କରାଗଲା। କିନ୍ତୁ ସେ ନାଲିରେ ପାଏନ୍ ଯାଉଛେ। କିନ୍ତୁ ଆପଣ ଦେଖୁନ୍, ଇ ଯେନ୍ ଏତ୍କି ଏତ୍କି ପାଏନ୍ଟା ଯିବା କେନ୍ଦେ? ହେଥିର୍ଲାଗି ନିଶ୍ଚିତ ଭାବରେ ପାଏନ୍ ଡ୍ରେନ୍ ହେଇ ନି ପାରବାର୍ କହିକିରି ନିଶ୍ଚିତ ଭାବରେ ଇଟା ସମସ୍ୟା ହଉଛେ। ହେନ୍ତା ଆଜ୍ଞା ଦେଖୁନ୍, ଆପଣଙ୍କର ବିଜଲି ବନ୍ଧର ପୁରା ଯେନ୍ ଏକଡ଼ ଏକଡ଼ ଜାଗାକେ ହେଟା ଏଖେନ୍ ତୁପି ଦିଆଯାଇଛେ ଆଉ ଛୋଟ ଗୁଟେ ବନ୍ଧ ବାଗିର୍ ରଖାଯାଇଛେ। ସେଇଟା ହଉଛେ ଯେନ୍ ପାଏନ୍, ଯେନ୍ ଇ ବର୍ଷା ଜଲ୍ ଯେନ୍ ଏକ୍ସଟ୍ରା ହେଇଯିବା ବେଲେ ସେନେ ଯାଇକିରି ଜମା ରହବା ଆଉ ଧୀରେ ଧୀରେ ଯାଇକିରି ନଦୀରେ ମିଶବା। କିନ୍ତୁ ଏଖେନ୍ ତାକେ ଉନ୍ନତିକରଣ ନାଁରେ, ଠିକାଦାର ପୁଷବାର୍ ନାଁରେ ଆଜ୍ଞା ସେଟାକେ ଏଖେନ୍ ପାଟି ଦିଆଯାଇଛି। ବେଲେ ଯେନ୍ ଆପଣଙ୍କର ଯେନ୍ ହେ ଡେଙ୍ଗିବାଡ଼ି ଆଡ଼ୁ ଯେନ୍ ପାଏନ୍ଟା ଆସ୍ବା, ଯେନ୍ ହେ TDCC petrol ଟାଙ୍କି ଆଡ଼ୁ ପାଏନ୍ କ୍ରସ୍ କରିକିରି ଯେନ୍ ଆପଣଙ୍କର ଭବାନୀ ଭବନ ଫିଲ୍ଡ ଆଉ ଷ୍ଟାଡିୟମ୍ ତରା ତରା ହେଇକିରି ଯାଉଥିଲା, SP ଘର ତରା ତରା ହେଇକିରି ବିଜଲି ବନ୍ଧେ ପଡ଼ୁଥିଲା, ଆଉ ବିଜଲି ବନ୍ଧ ଡେଗିକିରି ପରିଡ଼ା ବନ୍ଧ, ଆଉ ପରିଡ଼ା ବନ୍ଧ ବାହାରିକିରି ଆପଣଙ୍କର ଶିବ ମନ୍ଦିର ପାଖେ ପାଖେ ହେଇକିରି ମହାଦେବ ପଡ଼ା ଯେନ୍ଟା କହୁଛନ୍, ସେନୁ ଯାଇକିରି ଆପଣଙ୍କର ନଦୀରେ ମିଶୁଥିଲା, ଇବ୍ ନଦୀରେ। କିନ୍ତୁ ଏଖେନ୍ ଦେଖୁନ୍ କେନ୍ତା ମିଶେଇ ଦିଆଗଲା, ଆମର ଉନ୍ନତି ନାଁରେ, ନବୀକରଣର ନାଁରେ କେନ୍ତା ପାଟି ଦିଆଯାଇଛେ। ଆପଣ SP ଘର ସାଇଡ଼୍ ଯାଇକିରି ନିଶ୍ଚିତ ଭାବରେ ଦେଖିପାରବେ। ଯେତେବେଲେ SP ଘର ସାଇଡ଼୍ ପ୍ରଥମେ ପଟାଗଲା, ମାଏଟ୍ ଆନିକିରି ପାଟି ଦିଆଗଲା, ସେତେବେଲେ ଆଜ୍ଞା ମୁଇଁ ଗୋଟେ RTI ଦାଖିଲ କରିଥିଲି ଜନସୂଚନା ଅଧିକାର ଆଧାରରେ। ହେଲେ ସେତେବେଲେ ହେଲା କାଣା, ମୋତେ ତହସିଲ ଅଫିସ, ସଦର ତହସିଲ ଅଫିସ, ପୌରପାଳିକା ସୁନ୍ଦରଗଡ଼ ଆଉ ଜିଲ୍ଲା ପ୍ରଶାସନ ତିନି ଜଣ ମୋତେ ଉତ୍ତର ଦେଲେ। ତିନି ତିନିଟା ବିଭିନ୍ନ RTI ମୁଇଁ ଦାଖଲ କରିଥିଲି ଆଉ ତିନି ଆଡ଼ୁ ମୋତେ ଉତ୍ତର ମିଳିଲା ଯେ ଇଟା ଆମେ ନି ପାଟବାର୍, ଇଟା ଆମେ ନି ପାଟବାର୍, ଇଟା ଆମେ ନି ପାଟବାର୍। ତିନି ସଂସ୍ଥା ଆମକେ ମୋତେ ଉତ୍ତର ଦେଲେ ଯେ ଇଟା ନି ପାଟବାର୍ କହିକିରି। କିନ୍ତୁ ହେଟା ତାର୍ ମାନେ ହେଟା ଭୂତ ପାଟଲା ଆଉ ଆଜି ଡେଟ୍ ଥି ସେନେ ସରକାରୀ ପଇସା ବି ଖର୍ଚ୍ଚ ହେଇଗଲା। କାହାକେ ଫରକ ନି ପଡ଼େ ଆଜ୍ଞା। ଯେତେବେଲେ ବର୍ଷା ହେବା ଆଉ ଯେତେବେଲେ ଘର ଥି ପାଏନ୍ ଢୁକବା, ଆପଣମାନେ ଦେଖୁଛନ୍ ଯେ କେନ୍ତା ହସ୍ପିଟାଲ କ୍ୟାମ୍ପସ୍ ଥି ପାଏନ୍ ଢୁକୁଛେ। ସେନ୍ତା ଯେତେବେଲେ ଡେଙ୍ଗିବାଡ଼ି ଅଞ୍ଚଳ ଥି ବି ଏଖେନ୍ ପାଏନ୍ ଢୁକୁଛେ ବହୁତ ଜାଗା, ଯେନ୍ଟାକି ବିଜେ ଟକିଜ୍, ଯେନ୍ ପୁରୁଣା ବିଜେ ଟକିଜ୍ ତାର୍ ପଛ୍ ଆଡ଼େ ଯେନ୍ ଅଛେ ଶ୍ରୀକୃଷ୍ଣ ବିହାର କହୁଛନ୍, ସିଆଡ଼େ ବି ବହୁତ ଲୋକର୍ ଘରେ ପାଏନ୍ ଢୁକୁଛେ। କିନ୍ତୁ ଆମେ କାଣା ଆମେ ସଚେତନ ହଉଁ କାଇଁ? ଯେତେବେଲେ ବର୍ଷା ହଉଛେ, ବର୍ଷା ଋତୁରେ ଖାଲି ଆମେ ଅସୁବିଧା ହଉଛେ, ଅସୁବିଧା ହଉଛେ କହିକିରି କିର୍ଲଉଛୁଁ। କିନ୍ତୁ କାଲ୍ ବର୍ଷା ଋତୁ ସରିଯାଉ, ଆମେ ପରଦିନ ଭୁଲିଯିମା ଯେ ପାଏନ୍ ଢୁକୁଛେ। ହେନ୍ତା ରିଜେଣ୍ଟ ମାର୍କେଟ ଏରିଆ ବି ଆଜ୍ଞା ପାଏନ୍ ଢୁକୁଛେ, କିନ୍ତୁ ଇ ବରଷ ନି ଢୁକି, କିନ୍ତୁ ପ୍ରାୟ ପ୍ରାୟ ସବୁ ବରଷ ଢୁକୁଥିଲା। କିନ୍ତୁ ଦେଖୁଁ, ଆମେ ଯେତେବେଲେ ପାଏନ୍ ଢୁକୁଛେ ଯାଇକିରି କିର୍ଲା ଗୋଆ କରୁଛୁଁ, ପ୍ରଶାସନ ଯାଇକିରି କିର୍ଲଉଛୁଁ ଆଉ ଦାବି ଜନଉଛୁଁ, ଏନ୍ତା କର, ମଦର ଡ୍ରେନ୍ ବନ, ସେନ୍ତା ବନ। ଆପଣଙ୍କର MP MLA ବି ଯାଇକିରି ଦାବି ଜନଉଛନ୍ ଆଉ କହୁଛନ୍ ଆମେ ଏନ୍ତା କରିଦେଉଛୁଁ, ପେପର ସେ ଛାଡ଼ି ଦଉଛନ୍, ସେନ୍ତା କରିଦଉଛନ୍, ବିଭିନ୍ନ ସୋସିଆଲ ମିଡ଼ିଆ ସେ ଛାଡ଼ି ଦଉଛନ୍। ଆପଣ ଯଦି ସବୁ କରିଦଉଛନ୍, ଆପଣ ବରଷ ବରଷ MP MLA ରହିଲେ ନ ବେଲେ ଏଇ ହସ୍ପିଟାଲ କ୍ୟାମ୍ପସ୍ କେନ୍ତୁ ପାଏନ୍ ଢୁକୁଛେ, ଆପଣମାନେ ଉତ୍ତର ଦଉନ୍, ଜବାବ କିଏ ଦେବା? ଏଖେନ୍ ଯେନ୍ମାନେ ପ୍ରିପେୟାର କରୁଛନ୍ ଯେ 2024 ତାଙ୍କେ ଟିକେଟ୍ ମିଲବା କହିକିରି ଭାବୁଛନ୍, ସେଟା ମାନେ ସାଂସଦ ଲାଗି ଯିଏ ରେଡ଼ି ହଉଥାଉନ୍ ୟା ବିଧାନସଭା କ୍ଷେତ୍ର ଲାଗି ଯିଏ ରେଡ଼ି ହଉଥାଉନ୍, ସେମାନକେ ପ୍ରଶ୍ନ ଅଛେ, ଆପଣମାନେ ଗଲା 5 ବରଷ କି ତାର ଆଗର 5 ବରଷ ଆପଣ କରୁଥିଲେ କାଣା ଯେ ଆମର ଇ ଏখানে ହସ୍ପିଟାଲ କ୍ୟାମ୍ପସ୍ ଥି ପାଏନ୍ ଢୁକୁଛେ, CDMO office ଥି ପାଏନ୍ ଢୁକୁଛେ ଆଉ ପେପର ଥି ବାହାରୁଛେ, ବରଷକେ ବରଷ ବାହାରୁଛେ, ଟିଭି ଚ୍ୟାନେଲ୍ ମାନକେ ଦେଖା ହଉଛେ, କିନ୍ତୁ କ୍ୱେଶ୍ଚନ୍ କେହି ନି ପଚରାବାର୍ ଯେ ମାନେ ଏଇଟା କାଁ ଯେ ହଉଛେ କହିକିରି, ଆଉ ଏଇଟା କେଭେ ରେକ୍ଟିଫାଏ ହେବା କହିକିରି, ଆଉ ଏଇଟା କେଭେ ମରାମତି ହେବା ଯେ ଆଗାମୀ ଦିନରେ ଇ କ୍ୟାମ୍ପସ୍ ଥି ପାଏନ୍ ନି ଢୁକବା କହିକିରି। ଆପଣମାନଙ୍କର ଭିତରୁ କିଏ ଜବାବ ଦେବେ କାଁ? ସୁନ୍ଦରଗଡ଼ ଯେନ୍ ସାତ ସାତଟା MLA ଶୁଣୁଛନ୍, ସେମାନେ ଜବାବ ଦେବେ କାଁ? ଜିଲ୍ଲାପାଳ ସୁନ୍ଦରଗଡ଼ର ସେ ଜବାବ ଦେବେ କାଁ? ଯେନ୍ ସଦର ଉପଜିଲ୍ଲାପାଳ ଅଛନ୍ ସେ ଜବାବ ଦେବେ କାଁ? ଚେୟାରମ୍ୟାନ୍ ମହୋଦୟା ଯେନ୍ ଅଛନ୍ ସୁନ୍ଦରଗଡ଼ ପୌରପାଳିକାର ସେ ଜବାବ ଦେବେ କାଁ? ଯେନ୍ 19ଟା ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ ସେମାନେ ଜବାବ ଦେବେ କାଁ ଯେ ଏଇଟା ପାଏନ୍ କାଁ ଯେ ଢୁକୁଛେ କହିକିରି? ଆଉ ଆପଣ ଖାଲି ସେନେ ମିଟିଂ କରିକିରି ଆଉ କହିଦେବେ ଯେ ସ୍ମାର୍ଟ ସିଟି ହେଇଯିବା। କେନ୍ତା ସ୍ମାର୍ଟ ସିଟି ହେଇଯିବା? ହଁ, ଆପଣମାନେ କହି ବି ଦେବେ ଆଉ ଲୋକମାନେ ବିଶ୍ୱାସ ବି କରବେ, କାହିଁକି ଲୋକମାନେ ତ ଏଖେନ୍ ଭକ୍ତ ପାଲଟି ଯାଇଛନ୍ ଆଜ୍ଞା। ବିଭିନ୍ନ ଦଳର ଭକ୍ତ, କିଏ ବିଜେଡ଼ିର ଭକ୍ତ, କିଏ କଂଗ୍ରେସର ଭକ୍ତ, କିଏ ବିଜେପିର ଭକ୍ତ। କିନ୍ତୁ ଆପଣମାନେ ଆଁଖ ତ କେବେ ଖୋଲି ବି ନି ପାରନ୍, କାଁ ଯେ କେତେବେଳେ ଆପଣଙ୍କର ଦଦା ହିସାବରେ ଆପଣ ଭୋଟ ଦେଇ ଦେଉଛନ୍, ଆପଣ ଯିଏ ନିର୍ବାଚନ ଉଠୁଛେ, କେତେବେଳେ ପାର୍ଟି ଦେଖିକିରି ଭୋଟ ଦେଇ ଦେଉଛନ୍, କେତେବେଳେ କାହାକେ ରାଗିକିରି ତାର ପ୍ରତିଦ୍ୱନ୍ଦ୍ୱୀକେ ଭୋଟ ଦେଉଛନ୍, କିନ୍ତୁ ନିଜର ଲାଗି କେବେ ଭୋଟ ନି ଦେବା। କେନେ ଗୋଟେ ମୁଇଁ ପଢ଼ିଥିଲି ଆଜ୍ଞା ଯେ ଲୋକ 500 ଟଙ୍କା ଥିବି ନିଜର ଭୋଟ ବିକ୍ରି କରିଦେଉଛନ୍। ସତ୍ କଥା ଏଇଟା, ମୁଇଁ ଆଁଖ ଥି ବି ଦେଖିଛେଁ, କିଛି ଏଥି ମାନେ ମିଛ୍ କଥା ନିନ ଆଜ୍ଞା। ଆଉ ଏଇଟା ଗଣତନ୍ତ୍ର ଲାଗି ବହୁତ ମାନେ ଲଜ୍ଜାଜନକ କଥା ଯେ ଆଜି ବି ଲୋକ ମାନେ ପଇସା ଦେଇକିରି ଭୋଟ ଘିନୁଛନ୍ ଆଜ୍ଞା। ଆପଣ ଦେଖୁନ୍, ମାନେ 500 ଟଙ୍କାକେ ଆପଣ ଯଦି 5 ବରଷ ଥି ଡିଭାଇଡ଼ କରିଦେବେ, କେତେ ଟଙ୍କା ହେବା ଆପଣ ହିସାବ କରି ପକାଉନ୍ ଆଜ୍ଞା। ବର୍ଷକ 365 ଦିନ ଆଉ ଏଇଟା ଇଣ୍ଟୁ 5 କରିଦଉନ୍, ଆଉ ତାର୍ନୁ ଯେତ୍କି ବାହାରବା, ଆପଣକେ କେତେ ପଇସା ପଡ଼ୁଛେ, ଯଦି 500 କି 1000 କି 2000 ନଉଛନ୍, ଆପଣ ହିସାବ କରିଦଉନ୍। ମୁଇଁ ଇଥିର୍ ଲାଗି ଆପଣକେ ହିସାବ କିତାବ କହୁଛେଁ ଆଜ୍ଞା, ଯେନ୍ ଇ ହସ୍ପିଟାଲ ଯେନ୍ ପାଏନ୍ ଢୁକୁଛେ, ଏଇ ପ୍ରକାର ନି ହଉ ଆଜ୍ଞା। ଆପଣ ଯଦି ପଇସା ଦେଇକିରି ଭୋଟ ଦେଇ ଦଉଛନ୍ ଆଜ୍ଞା, ଆରାମସେ ସେମାନେ ଜିତି ଯାଉଛନ୍ ଆଉ 5 ବରଷ ତକ୍ ସେମାନେ ଦେଖା ନି ଦେବା। ସେଟା ୱାର୍ଡ଼ ମେମ୍ବର ହଉ, ସେଟା କି ଭାଇ ମାନେ ସେଟା ଭାଇସ୍ ଚେୟାରମ୍ୟାନ୍ ହଉ କି ଚେୟାରମ୍ୟାନ୍ ହଉ, ସେମାନେ ମୁଇଁ ତ ବୁଝି ନି ପାରବା ଯେ କାଏଁ ଲାଗି ସେମାନେ ନିର୍ବାଚନରେ ଅବତାରିତ ହେଲେ। ମାନେ ନିଜର ଜିଦ୍ ଲାଗି ପୁଞ୍ଜିପତି ମାନେ ଅବତାରିତ ହଉଛନ୍, କିଏ ନିଜର ଇଚ୍ଛା ଲାଗି ମାନେ ଜବରଦସ୍ତି। ଯଦି ତମକେ କାମ ହିଁ କରବାର୍ ନିନ, ଯଦି ନିଜର ଯେନେ ଜନମ ନେଇଛ ସେନର୍ ମା ମାଇଟ୍ ଲାଗି ତମକେ କାମ ଯଦି କରବାର୍ ନିନ, ହେଲେ ତୁମେ ମାନେ କାଁ ଯେ ମାନେ ଇନେ ଇଲେକ୍ସନ୍ ଥି ଠିଆ ହଉଛ ଭାଇ? ଯେନ୍ ମାନେ କାମ କରିକେ ଯେ ଇଚ୍ଛୁକ ଅଛନ୍ କି ଯେନ୍ ପାର୍ଟି ଡିସାଇଡ଼୍ କରୁଛେ କିଏ ମାନେ ଠିକ୍ କାମ କରୁଛେ, ସେଟାକେ ଟିକେଟ୍ ଦିଅ। ପାର୍ଟି ସବୁବେଳେ ଡିସାଇଡ଼୍ କରୁଛେ ଯେ କିଏ ଜିତବା, କିଏ ବେଶୀ ଖର୍ଚ୍ଚା କରବା, ମୁଇଁ ସେଟାକେ ଟିକେଟ୍ ଦେବି। ଆଉ ସେମାନେ MLA MP ହେଇଗଲା ବାଦ କାଣା ହେବା ସୁନ୍ଦରଗଡ଼ର ପରିସ୍ଥିତି, ଯେନ୍ଟାକି ସୁନ୍ଦରଗଡ଼ ସଦର ହସ୍ପିଟାଲ, ଯେନ୍ଟାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେନ୍ ପାଏନ୍ ଢୁକୁଛେ, ଇ ପ୍ରକାର ଅବସ୍ଥା ହେବା। ଆଉ ଇ ପ୍ରକାର ଅବସ୍ଥା ସବୁବେଳେ ଦେଖୁଥିବେ, କାହାକେ କିଛି ଫରକ ନି ପଡ଼େ। କିନ୍ତୁ ସେମାନେ କେ ମାନେ ଉତ୍ତର ଦଉନ୍ ମୋର୍ କଥାର, ଯେନ୍ ମାନେ କହୁଛନ୍ ଯେ ନିଚକେ ନିଚକେ ଆମେ ବିକଶିତ ହେଇଯାଉଛୁଁ, ଯେନ୍ ଲୋକ କହୁଛନ୍, ଯେ ଦେଶର ଆମର ଅଧିବାସୀ କହୁଛନ୍ ଯେ ଆମେ ବିକଶିତ ହେଇଯାଇଛୁଁ କହିକିରି, ଆମର ସୁନ୍ଦରଗଡ଼ର ଲୋକ ଯେନ୍ କହୁଛନ୍ ଇ ସରକାର ଭଲ୍ କି ସେ ସରକାର ଭଲ୍, ସେମାନେ ଜବାବ ଦଉନ୍ ଯେ କେନ୍ଦ୍ରରେ ବିଜେପି ସରକାର ଆଉ ଆମର ରାଜ୍ୟରେ ବିଜେଡ଼ି ସରକାର ଥାଉ ଥାଉ ବି କାଁ ଯେ ଆମର ସୁନ୍ଦରଗଡ଼ ହସ୍ପିଟାଲ କ୍ୟାମ୍ପସରେ ପାଣି ଢୁକୁଛେ ବର୍ଷା ଦିନେ, ରୋଗୀ ଇନେ କାଁ ଯେ ହସ୍ତତନ୍ତ ହଉଛନ୍? ଆଉ ଆପଣ ଦେଖୁନ୍, ହସ୍ପିଟାଲ କ୍ୟାମ୍ପସ୍ ଥି ଆଜି ଡେଟ୍ ଥି କେତେ କେତେ ବିଲ୍ଡିଂ ବନଛେ ଆଜ୍ଞା। ବେଲେ ତାର ଦ୍ୱାରା ଲାଭବାନ କିଏ ହଉଛେ? ଯେନ୍ ଠିକାଦାର ଯେନ୍ ବନଉଛେ ସେ ବିଲ୍ଡିଂ, ଆଉ ସରକାରୀ ପଇସା ସୋଚ ଯାଉଛେ। ଆପଣ କାଲି ପାଏନ୍ ଗଲବା କି କାଲି ସେଟା ଏନ୍ତା ପାଏନ୍ ଜମିକିରି ରହୁଛେ, କେତେବେଲେ ସର୍ଟ ସାର୍କିଟ୍ ହେବା ଇଲେକ୍ଟ୍ରିର ଆଉ କିଏ ମରିଯିବା, ତାକେ କମ୍ପନସେସନ୍ ଦେଇଦେବେ। ଇଟା ହଉଛେ ଆପଣଙ୍କର କାମ। ଆଉ କିନ୍ତୁ କଂକ୍ରିଟ କାମ କେନ୍ ନି ହେବାର୍? କଂକ୍ରିଟ କାମ ମାନେ ମୁଇଁ କହୁଛେ କି ମାନେ ଭବିଷ୍ୟତକେ ଦେଖିକିରି ଆଗ ରଜା ରାଜୁଡ଼ା କାଲ ଥି ଦେଖୁନ୍ ଆଜ୍ଞା, କେତେ ମାନେ ଦୂରଦୃଷ୍ଟି ଥି ଦେଖିକିରି ମାନେ ଭାବିକିରି କାମଟା କରୁଥିଲେ ଯେ ମାନେ ବରଷ ବରଷ, ଶହ ଶହ ବରଷ ସେଟା ଯାଉଥିଲା। ନାଲି ଗୋଟେ ବନେଇଦେଲେ ବି ମାନେ ବରଷ ବରଷ ଯାଉଥିଲା। ବିଲ୍ଡିଂ କଥା ତ ଛାଡ଼ି ଦିଅନ୍ତୁ, ଆପଣ ଆମର ଲାଲ ବିଲ୍ଡିଂ ଦେଖୁଛନ୍, ଯେନେ ଜିଲ୍ଲାପାଳ ମହୋଦୟ ବସୁଛନ୍, ଯେନେ କି କଣ୍ଟା ଗୋଟେ ପିଟବାର ମୁସ୍କିଲ। କିନ୍ତୁ ଆଜି ଏତ୍କି ବୈଷୟିକ ଜ୍ଞାନ ଥାଇକିରି, ଏତ୍କି ଟେକ୍ନୋଲୋଜି ଡେଭଲପ୍ ହେଇକିରି ବି ଆପଣ ଦେଖୁନ୍, ହସ୍ପିଟାଲ କ୍ୟାମ୍ପସ୍ ଥି ପାଣି ଢୁକୁଛେ। ଆମର ଇ ସାତ ସାତଟା MLA ଆଉ ଇ MP ମହୋଦୟକେ ଲାଜ ଲାଗୁଛେ କି ନି କହି କେ ଜାନେ। ଆମର ଯେନ୍ ଜିଲ୍ଲାପାଳ ମହୋଦୟ ହସ୍ପିଟାଲ କ୍ୟାମ୍ପସ୍ନୁ ମାତ୍ର କିଛି ମାନେ ମିଟର ଦୂରେ ବସୁଛନ୍, ମାନେ ପ୍ରାୟ 1 କିଲୋମିଟର ମେ ବି ହେଇପାରେ, ସେନେ ବସୁଛନ୍, ତାଙ୍କେ କାଣା କିଛି ନି ଲାଗ୍ବାର୍? ଯେନେ କି ADM ବସୁଛନ୍ ଦୁଇ ଦୁଇଟା, ଯେନେ କି ସବ୍ କଲେକ୍ଟର ବସୁଛନ୍, ଯେନେ DMFର ଜିଲ୍ଲା କାର୍ଯ୍ୟାଳୟ ଅଛେ, ଯେନେ କି DMFର CEO ବସୁଛନ୍, ସେମାନେ କାଣା କରୁଛନ୍, ଏଇଟା ଦେଖିପାରୁଛନ୍ କି ନି? ଆଉ ତାର୍ ଲାଗି କାଣା କରବେ, ସେ ତାର ଉତ୍ତର ଦେବେ କାଁ ଦୟାକରି? ଯେନ୍ କିନ୍ତୁ ବିଶେଷ ତ ମୁଇଁ କହିବି, ସେମାନେ ସରକାରୀ ଲୋକ, ସେମାନେ ଉତ୍ତର ଦଉନ୍ ନି ଦଉନ୍, ଲେକିନ୍ ଯେନ୍ ଜନପ୍ରତିନିଧି ଅଛନ୍, ଆମର ସାଂସଦ ମାନନୀୟ ଜୁଏଲ ଓରାମ, ତାର ସହ ସହ ଯେନ୍ ସାତଟା MLA ଅଛନ୍, ଆମର ସଦର MLA ବି ଉତ୍ତର ଦେବେ କାଁ ଯେ ଯେନ୍ ହସ୍ପିଟାଲ ଦି ପାଣି ଢୁକୁଛେ, ଆର ବରଷ ନି ଢୁକେ କି? କାଲ୍ ବର୍ଷା ହେବାଲେ ପାଣିଟା ନି ଢୁକେ କାଁ? ଆଉ ନାଲି ଗୋଟେ ବନେଇ ନି ପାରନ୍ ଠିକ୍ ଭାବରେ କହିକିରି ଆମର ଯେନ୍ ଜିଲ୍ଲାରେ ଯେତ୍କି ମାନେ କନିଷ୍ଠ ଯନ୍ତ୍ରୀ କି ମାନେ ବରିଷ୍ଠ ଯନ୍ତ୍ରୀ ଅଛନ୍, ସେମାନେ ଉତ୍ତର ଦେବେ କାଁ ଯେ ଏଇଟାକେ ମାନେ ଠିକ୍ ଭାବରେ ତାର ରୂପରେଖା କରିକିରି, ତାର ଡ୍ରଇଂ ବନେଇକିରି, ତାର ଆକଳନ କରିକିରି, କେନ୍ ଆଡ଼େ ବର୍ଷା ପାଣି ଯିବା ତାର ଆକଳନ କରିକିରି ଠିକ୍ ଭାବରେ ପରିଚାଳନା କରିପାରବେ କାଇଁ ବର୍ଷା ଜଳର, ବନ୍ୟା ଜଳର? ଆଉ ଯାହାକେ ଯେନେ ମନ ଲାଗୁଛେ ଆପଣମାନେ ଘର ବନଉଥାଉନ୍ ଆଜ୍ଞା, ଆଉ ଚିନ୍ତା ନି କରୁନ୍। ଆଉ ନାଲି ଥାଉ କି ନି ଥାଉ, ପାଏନ୍ ଢୁକୁ କି ନି ଢୁକୁ, ଯେତେବେଲେ ପାଏନ୍ ଢୁକବା ସେତେବେଲେ ଯାଇକିରି ଖାଲି ହାହାକାର କରୁନ୍, ସୋସିଆଲ ମିଡ଼ିଆରେ ଛାଡ଼ୁନ୍ ଯେ ମୋର୍ ଘରେ ପାଏନ୍ ଢୁକି ଯାଇଛେ। କିନ୍ତୁ ମୂଳ ଯେନ୍ ଚିନ୍ତା ଅଛି ସେଟା କେହି ନି କରୁନ୍, କାଁ ଯେ ହଉଛେ ସେଟା କେହି ପ୍ରଶ୍ନ ନି ପଚରଉନ୍। ଆଉ ଆପଣ ଖାଲି ଆଁଖ ମୁଜିକିରି ଭୋଟ ଦେଇ ଦଉଥାଉନ୍, ଲୋକମାନେ ଜିତି ଯାଉଥାଉନ୍ ଆପଣଙ୍କର ଜନପ୍ରତିନିଧି, ଆଉ ଯାଇକିରି ଫଟୋ ଉଠଉଥାଉନ୍, ଆପଣଙ୍କର ବିହାଘର ଆସୁଥାଉନ୍ କି ଶୋକସଭାରେ ଆସୁଥାଉନ୍, ଆଉ କେନେ ଯାଇକିରି ଫୁଟବଲ ମ୍ୟାଚ୍ ଫିତା କାଟୁଥାଉନ୍, ଇଟା ହିଁ ତାଙ୍କର କାମ ରହିଯାଇଛେ। ଆଉ ଏନ୍ତା MLA ଆଉ MP ଯଦି ବାଛବାର ଅଛି, ଆଉ କାଁ ବାଛୁଥାଉନ୍, ଆପଣଙ୍କର ଆଉ ଇ ସୋସିଆଲ ମିଡ଼ିଆରେ ଇ ପ୍ରକାର ଭିଡ଼ିଓ ନି ଛାଡ଼ୁନ୍। ଆଉ ଯଦି ଆପଣକେ ଯଦି କିଛି କରବାର ଅଛି ଆମର ମା ମାଇଟ୍ ସୁନ୍ଦରଗଡ଼ ଲାଗି, ବନ୍ଧୁଗଣ, ସମସ୍ତଙ୍କେ ସୁନ୍ଦରଗଡ଼ବାସୀକେ ମୋର ଅନୁରୋଧ ଅଛେ ଯେ ଆଗାମୀ ଦିନରେ 2024 ଥି ଭଲ୍ ଲୋକକେ ଟିକେଟ୍ ଦେଇକା ଯେ ପାର୍ଟିମାନକେ କହୁନ୍, ଆଉ ଭଲ୍ ଲୋକକେ ନିର୍ବାଚିତ କରୁନ୍, ଯିଏକି ଭଲ୍ କାମ କରବା କହିକିରି। ଆଉ ଆପଣମାନେ କ୍ୱେଶ୍ଚନ୍ ପଚରଉନ୍, ପ୍ରଶ୍ନ କରୁନ୍, ଆପଣଙ୍କର ଜିଲ୍ଲାପାଳକେ ପ୍ରଶ୍ନ କରୁନ୍, ଆପଣଙ୍କର ସାତ ସାତଟା MLAକେ ପ୍ରଶ୍ନ କରୁନ୍, ଜିଲ୍ଲାର ଆପଣଙ୍କର ଗୁଟେ ଯେନ୍ MP ମହୋଦୟ ଅଛନ୍ ତାଙ୍କେ ପ୍ରଶ୍ନ କରୁନ୍ ଯେ ଇ ପ୍ରକାର କାଁ ଯେ ହଉଛେ, ନାଲି କାଁ ଯେ ସଫା ନି ହେବାର ବର୍ଷା ପୂର୍ବରୁ, ଆଉ କାଁ ଯେ ହସ୍ପିଟାଲ କ୍ୟାମ୍ପସ୍ ଥି ପାଏନ୍ ଢୁକୁଛେ। ହେଲେ ଯାଇକିରି ମାନଙ୍କର ମନ ଥି ବନ୍ଧୁଗଣ ମାନେ ଡରଟା ଢୁକବା ଯେ ଭାଇଲ ଆମେ ଇଲେକ୍ସନ୍ ହାରିଯିମା, ହେଥିର୍ଲାଗି ଆମେ ଇ ଜିନିଷଟାକେ ସୁଧରଉଁ କହିକିରି। ହେନ୍ତା ସବୁ କାମ ଖାଲି ଯେନ୍ ବନ୍ୟା ଜଳ ଢୁକୁଛେ ହସ୍ପିଟାଲ ଥି କହିକିରି ନି, ଯେନ୍ ବି କାମ ଆପଣ ନି ହେବାର୍, ଆପଣ ପ୍ରଶ୍ନ ପଚରଉନ୍। କାଁଯେ କି ଆମେ ଟ୍ୟାକ୍ସ ପେୟର ବନ୍ଧୁଗଣ, ଆମେ ଟ୍ୟାକ୍ସ ଦଉଛୁଁ, ଆଉ ସରକାର ଆମକେ ମିନିମମ୍ ଜିନିଷ ଦେବାର୍ ଲାଗି ବାଉଣ୍ଡ ହେ। କେହି ଆମକେ ଫ୍ରି ନି ଦେବା। DMF ପଇସା ଯେନ୍ ଅଛେ ଆମର୍ ହିଁ ପଇସା ହେ। ଆମର୍ ଯେନ୍ ଧୁଇଲ ଧୂସର ଖାଉଛନ୍ ଇନର୍ ଲୋକ୍, ସେମାନଙ୍କର ହିଁ ଉନ୍ନତି ଲାଗି ଦିଆଯାଉଛେ ପଇସା। ଆପଣ ତ ନିଶ୍ଚିତ ଭାବରେ କିଛି ଦିନ ଆଗରୁ ପେପରରେ ବି ପଢ଼ିଥିବେ ବନ୍ଧୁଗଣ, ଯେନ୍ତା କୋଇଡ଼ା ଏରିଆ ଥି କେନ୍ତା ଲୋକ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ତାକୁ DMF area ଯେନ୍ ବି ଅସୁବିଧା ହଉଛେ, DMF ପଇସା ଖର୍ଚ୍ଚା ହଉଛେ କେନେ? DMFର CSO, ସରି, DMFର CEO ଉତ୍ତର ଦଉନ୍, ଜିଲ୍ଲାପାଳ ଯିଏକି ଟ୍ରଷ୍ଟି ଅଛନ୍ ସେମାନେ ଉତ୍ତର ଦଉନ୍, ଯିଏ ଯେ ମେମ୍ବର ଅଛନ୍ ସେମାନେ ଉତ୍ତର ଦଉନ୍। ହେନ୍ତା ଅନେକ କିଛି ଅଛେ ବନ୍ଧୁଗଣ, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବା, କିନ୍ତୁ ଆଜ ଆମେ ଇତାର ଉପରେ ଖାଲି ଫୋକସ୍ କରିଛୁଁ ଯେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେନ୍ ପାଏନ୍ ଢୁକିଛେ ତାର୍ ନିଦାନ କେବେ ହେବା, ଆପଣମାନେ ଜବାବ ଦଉନ୍। ଆଉ ଆପଣମାନଙ୍କର ଦାୟିତ୍ୱ ଅଛେ ବନ୍ଧୁଗଣ ଯେ ଆପଣ ପ୍ରଶ୍ନ କରୁନ୍ ଆପଣଙ୍କର ଯେତ୍କି ଲୋକକେ କହିଲି, ଜିଲ୍ଲାପାଳନୁ ସାତ ସାତଟା MLA ନୁ, ଆଉ ସାଂସଦ ମହୋଦୟନୁ ଯେ ଆମର ଏଇଟା କେବେ ଠିକ୍ ହେବା ଆଉ ଆଗାମୀ ଦିନରେ ପାନି ନି ଢୁକବାର୍। ଏଜ୍ ଏତ୍କି କହିବି। ଆଉ ଯିବାର ଆଗରୁ ଆଜ୍ଞା ଆଉ ଗୋଟେ କଥା କହିବି ଯେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଖାଲି ଯେନ୍ ଆପଣ ଯେନ୍ ବର୍ଷା ଭିଡ଼ିଓ ଛାଡ଼ଲେ ନି ହୁଏ, ଏଇ ଭିଡ଼ିଓକେ ବି ସେୟାର କରୁନ୍ ଆଉ ଘର ଘର ପହଞ୍ଚନ୍ ଆଉ ପ୍ରତି ଅଫିସର ନେ ପହଞ୍ଚନ୍ ଯେ ଆମର ଏଇଟା କେବେ ଠିକ୍ ହେବା କହିକିରି। ଆଜ ଏତ୍କି କହିକିରି ରହିବି। ଯିବାର ଆଗରୁ ଆଉ ଗୋଟେ କଥା କହିବି, ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ସବସ୍କ୍ରାଇବ୍ କରୁନ୍। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।